ଆଚ୍ଛା, ଆପଣଙ୍କ ପାଖକୁ ଲୋକ ପରିବା ନେବାକୁ ଆସୁଛନ୍ତି, ଗରାଖ ହେଲେ ଈଶ୍ୱର। ତ ମଝିରେ ଥରେ ମାନେ ଆପଣଙ୍କର ଜଣେ ଗରାଖଙ୍କ ସହିତ ଗଣ୍ଡଗୋଳ ହେଇଥିଲା, କଣ ପାଇଁ? ଆପଣ ତ କୁହନ୍ତି ଯେ ଗରାଖ ହଉଛନ୍ତି ଈଶ୍ୱର, ତାଙ୍କ ସହିତ ଗଣ୍ଡଗୋଳ କାହିଁକି ହେଲା, ତା କାରଣଟା କଣ କହିପାରିବେ?
ହଁ, ଗଣ୍ଡଗୋଳ କ'ଣ, ଥରେ କୋବି ସିଜିନ୍ ଚାଲିଥାଏ, ମୁଁ କୋବି ଆଣିକି ପକେଇଛି। ଏଇ ସମୟରେ କ'ଣ ହେଲା, ଲୋକ ଆସିକି ପହଞ୍ଚିଲା ସକାଳୁ ସକାଳୁ, ବଇନି ହେଇନି। ମୋତେ ପଚାରିଲା କୋବି କେତେ ଟଙ୍କା? ମୁଁ କହିଲି କୋବି ଗୋଟାକ ହେଉଛି 60 ଟଙ୍କା, ଦୁଇଟା ନେଲେ 50 ଟଙ୍କା, 50 50 100 ଟଙ୍କା। ଆଉ କହିଲା ଆଚ୍ଛା ଠିକ୍ ଅଛି, ଯେଉଁ କୋବିର ଯେଉଁ ଡାଙ୍ଗ ଫାଙ୍ଗ ଗୁଡ଼ାକ ସେଗୁଡ଼ାକ ତୁମେ କ'ଣ ପଇସା ନେଉଛ ସେଇଗୁଡ଼ାକ ନା କ'ଣ? ମୁଁ କହିଲି ନାଇଁ, ସେଗୁଡ଼ାକ ନାଇଁ, ମୁଁ କହିଲେ କାଟିଦେବି ଦରକାର ପଡ଼ିଲେ। ନାଇଁ ନାଇଁ, ତୁମେ ନବ ଲାଗିଥିବ ନା, ହଁ କାଟିଦିଅ ସବୁଗୁଡ଼ାକ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ ଏଠୁ ପୁରା କମେଇ ଦମେଇ ହେଇକି ସବୁ ଗୁଡ଼ାକରୁ କାଟିଲି କୋବି ଡାଙ୍ଗ ଗୁଡ଼ାକ, ଖାଲି କୋବି ଯେଉଁ ଫୁଲଟା ରହିଲା। ସବୁ କାଟି ସାରିଲା ପରେ ସେ କ'ଣ କଲା ନା ବସ୍ତାରେ ପୁରେଇଲା। ବସ୍ତାରେ ପୁରେଇଲା ଏଇ ଯେଉଁ କୋବି ଡାଙ୍ଗ ଗୁଡ଼ାକ। ମୁଁ କହିଲି ସବୁ ତ କୋବି ତ ମୋର ପଳେଇବ। ମୁଁ ସବୁ କୋବି କାଟିଦେଲି। ମୁଁ କହିଲି ଗଲା, ଏକାଥରକେ ମୋ ଦଡ଼ା ଉଠିଯିବ। ଆଉ ତାପରେ ଯେତେବେଳେ ବସ୍ତାରେ ପୁରେଇଲା, ମୁଁ କହିଲି ବୋଧେ ଏଇ ଯେଉଁ ସଫାସୁଫି କାମ କରୁଥିବ, ସଚେତନ ଲୋକଟା ଅଛି, ମୋଦି ସରକାରଙ୍କ କଥା ମାନୁଛି ଆଉ ବୋଧେ, ଆଉ ତାଇ ମୁଁ ଭାବିଲି। ତାପରେ ତାକୁ ପୁରେଇକି ଧଇଲା ବାହାରିବ ବୋଲି ମୁଁ ପଚାରିଲି, ଭାଇ କ'ଣ? ନା ନାଇଁ, ତମେ ତ ଏଇ କୋବି ଡାଙ୍ଗ ଗୁଡ଼ାକ ତ ମାଗଣାରେ ଫୋପାଡ଼ି ଦେଉଛ, କାହିଁ ଫୋପାଡ଼ିବ? ମୁଁ।